Hello and welcome to all of you. କୁହାଯାଏ କି ଜିତିବାର ମଜା ସେତିକି ବେଳେ ଯେତେବେଳେ ସମସ୍ତେ ତୁମର ହାରିବା ପାଇଁ ଅପେକ୍ଷା କରିଥାନ୍ତି। ତ ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁମାନେ ବି ଯେକୌଣସି ଏକ୍ଜାମ୍ ପାଇଁ ଆମର ପ୍ରିପେୟାର କରୁଛନ୍ତି, ଦିନେ ନା ଦିନେ ସେମାନଙ୍କୁ ଡିମୋଟିଭେଟ୍ ଲାଗୁଛି, ଦିନେ ନା ଦିନେ ସେମାନଙ୍କୁ ଡିମୋରାଲାଇଜ୍ ଲାଗୁଛି କି ଏକ୍ଜାମ୍ ମୋ ଦ୍ୱାରା ହେବନି, ପିଲା ତ ବହୁତ ପାଠ ପଢ଼ୁଛନ୍ତି, ପିଲା ବହୁତ ପରିଶ୍ରମ କରୁଛନ୍ତି, ପିଲା କୋଚିଂ ନେଇକି ପାଠ ପଢ଼ୁଛନ୍ତି, ମୋର ତ ଇଂଲିଶ ଭଲ ହେଉନି। There are lots of excuses. So the world conspires to fulfil your dreams if your intentions are good. ଯଦି ଆପଣଙ୍କର ଇଣ୍ଟେନସନ୍ ବହୁତ ଭଲ ଅଛି ବା ଦେନ୍ ପୃଥିବୀ, ଏ ଦୁନିଆ ଚାହିଁବ ଆପଣଙ୍କର ଯାହା ବି ଗୋଲ୍ ଅଛି, ଯାହା ବି ଡ୍ରିମ୍ ଅଛି, ଯାହା ବି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସବୁକିଛି ଫୁଲଫିଲ୍ କରିବା ପାଇଁ। ତ ଗୋଟେ ମୋର ଗପ ମନେ ପଡ଼ୁଛି କି ଆପଣଙ୍କୁ କହିବା ପାଇଁ ମୁଁ ଚାହୁଁଛି କି ଯଦି ଆପଣ କଠିନ ପରିଶ୍ରମ କରନ୍ତି, କଣ୍ଟିନ୍ୟୁଅସ୍ ନିରନ୍ତର ପ୍ରୟାସ କରନ୍ତି, if you work hard continuously, consistently and constantly, ଆପଣ ପରିଶ୍ରମ କରୁଛନ୍ତି ଗୋଟେ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ ବା ଜୀବନରେ ଯେକୌଣସି ଜିନିଷ ପାଇବା ପାଇଁ ବା ସଫଳତା ପାଇବା ପାଇଁ, ତାହେଲେ ଆପଣଙ୍କୁ ସେ ଜିନିଷ ମିଳିବ, ନିଶ୍ଚିନ୍ତ ମିଳିବ। ହୁଏତ ଆଜି ମିଳିନି, କାଲି ମିଳିନି, ନିଶ୍ଚିତ ମିଳିବ। କାରଣ ସବୁ ଜିନିଷର ଗୋଟେ ସମୟ ଅଛି, ସବୁ ଜିନିଷର ଗୋଟେ ଟାଇମ୍ ବା ଗୋଟେ ପର୍ଟିକୁଲାର ଟାଇମ୍ ଅଛି, ସିଚୁଏସନ୍ ଅଛି। ସୋ ଆପଣ ବ୍ୟସ୍ତ ହେଲେ କୌଣସି ଜିନିଷ ହେଇଯିବନି ବା ଅଧୈର୍ଯ୍ୟ ହେଲେ କୌଣସି ଜିନିଷ ହେଇଯିବନି। ତ ସେଥିପାଇଁ ଆପଣଙ୍କୁ କଣ୍ଟିନ୍ୟୁଅସଲି କାମ କରିବାର ଅଛି। Don't want to prove yourself, try to improve yourself. Every day you should improve yourself. ପ୍ରତିଦିନ ଧୀରେ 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 ଆପଣ ନିଜକୁ ନିଜେ ଇମ୍ପ୍ରୁଭ୍ କରନ୍ତୁ। ଇଂଲିଶ ଆସୁନି, ଧୀରେ ଧୀରେ ଇଂଲିଶ ଶିଖିବାକୁ ଚେଷ୍ଟା କରନ୍ତୁ। ହିନ୍ଦୀ ଆସୁନି, ଆପଣଙ୍କୁ ହିନ୍ଦୀ ଶିଖିବାକୁ ଚେଷ୍ଟା କରନ୍ତୁ। ମ୍ୟାଥ୍ ହେଉନି, ମ୍ୟାଥ୍ ପ୍ରତିଦିନ ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। There are lots of sources, there are lot of resources available. ଦୁନିଆରେ ସେତେବେଳେ ଟାଇମ୍ ଥିଲା ଯେତେବେଳେ ରିସୋର୍ସେସ୍ ଆଭେଲେବୁଲ୍ ନଥିଲା, ଗାଇଡ଼େନ୍ସ ଆଭେଲେବୁଲ୍ ନଥିଲା, କି ସମସ୍ତଙ୍କୁ ସବୁକିଛି ମିଳିପାରୁନଥିଲା। ଏବେ ବର୍ତ୍ତମାନ in a single click you can get everything around the world. ତୁମେ ସବୁକିଛି ପାଇପାରୁଛ। ତଥାପି ମଧ୍ୟ ଏତେ ଏକ୍ସକ୍ୟୁଜେସ୍ ଯଦି ରହିବ, ତାହେଲେ ଦୁନିଆରେ ମାନେ ଆମଠାରୁ ଆଉ ବୋକାମି କିଛି ହେଇପାରିବନି। ତେଣୁକରି ନିଜକୁ ଯଦି ନିଜେ ସକ୍ସେସ୍ ପାଇବା ସମୟରେ ଦେଖିବାକୁ ଅଛି, ତେଣୁ ଆମକୁ ନିଜକୁ ସେଇ ସକ୍ସେସ୍ ପାଇବାର ହକଦାର ବନେଇବାର ଅଛନ୍ତି। ଆପଣ ଦେଖିଥିବେ, ପ୍ରତି ଏକ୍ଜାମ୍ରେ 10 ଲକ୍ଷ, 15 ଲକ୍ଷ, 5 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି। ହେଲେ ସିଲେକ୍ସନ୍ କେତେ ଜଣ ହେବେ ସିଲେକ୍ସନ୍, ଯେତିକି ଭ୍ୟାକେନ୍ସି ଅଛି। ବଟ୍ ଆମେ ଯଦି ଆମକୁ ସେଇ ଭ୍ୟାକେନ୍ସି ବା ସେଇ ପୋଷ୍ଟର ଯଦି ସିଲେକ୍ସନ୍ ହେବା ପାଇଁ ନିଜକୁ ଯୋଗ୍ୟ ଯଦି ନ କରିବା, ତାହେଲେ ନିଶ୍ଚିନ୍ତ ରୂପେ ଯେଉଁମାନେ ଯୋଗ୍ୟ ସେଇମାନେ ହିଁ କ୍ୱାଲିଫାଏ କରିବେ। ତ ନିଜକୁ ଯୋଗ୍ୟ କରିବା ପାଇଁ ହେଲେ ନିଜକୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ। ଏମିତି ସେମିତି ପଢ଼ିଲେ ହେବନି, କାରଣ ବର୍ତ୍ତମାନ ସେଥିପାଇଁ ତ ଏକ୍ଜାମକୁ କୁହାଯାଉଛି କମ୍ପିଟେଟିଭ୍ ଏକ୍ଜାମ୍। ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଆପଣଙ୍କୁ ସେ ଷ୍ଟୋରିଟା କହୁଛି, ସେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଷ୍ଟୋରିଟା ହେଉଛି କି କଠିନ ପରିଶ୍ରମ କେମିତି ଭଗବାନଙ୍କୁ ମଧ୍ୟ ମୋଟିଭେଟ୍ କରିଦିଏ କି ଜଣକୁ ସକ୍ସେସ୍ ଦେବା ପାଇଁ। ଆପଣ ସେ କାହାଣୀଟି ଶୁଣିଥିବେ କି ଥରେ ଇନ୍ଦ୍ର ରାଗି ଯାଇଥିବେ କୃଷକମାନଙ୍କ ଉପରେ, ଚାଷୀମାନଙ୍କ ଉପରେ, କି ସେମାନେ ଇନ୍ଦ୍ର ଚାଷୀଙ୍କୁ ଆସି କହିବେ ଯେ ମୁଁ ତୁମ ଉପରେ ରାଗିଛି, ତେଣୁକରି ବର୍ଷା ହେବନି, ତେଣୁକରି ତୁମେ ଚାଷ କରିପାରିବନି। ଚାଷୀମାନେ କୌଣସି କାରଣ ଜାଣିପାରିବେନି। ଚାଷୀମାନେ ପଚାରିବେ ଇନ୍ଦ୍ରକୁ କି କ'ଣ ପାଇଁ ଆମ ଉପରେ ଏତେ ରାଗ କରିଛନ୍ତି, କି ବର୍ଷା ଯଦି ହେବନି ଆମେ ଚଳିବୁ କେମିତି? ତ ଚାଷୀମାନଙ୍କ କଥାକୁ ନେଇକି ଇନ୍ଦ୍ର କହିବେ କି ସେ କଥା ମୁଁ ଜାଣିନି, ତୁମେମାନେ ମୋର ଅବମାନନା କରୁଛ, ସେଥିପାଇଁ ମୁଁ ବର୍ଷା କରେଇବିନି, ଏହା କହିକି ପଳେଇବେ। ତେଣୁକରି ଚାଷୀମାନେ ବର୍ଷା ନହେଲେ ଚାଷ ହୋଇପାରିବନି। ତ ଚାଷୀମାନେ ସେମାନେ କ'ଣ କରିବେ ନା ସେମାନେ ଶିବଙ୍କୁ ଆରାଧନା କରିବେ ବା ପୂଜା କରିବେ। ତ ଶିବ ପ୍ରସନ୍ନ ହେବେ, ମହାଦେବ ପ୍ରସନ୍ନ ହେବେ। ମହାଦେବ ଆସି କହିବେ କି ତୁମର କ'ଣ ମାଗୁଛ ମାଗ। ତ ଯେତେବେଳେ ସିଏ ମାଗିବେ କି ପ୍ରଭୁ, ଆମର ଇନ୍ଦ୍ରଦେବ ଆମକୁ ଅଭିଶାପ ଦେଇଛନ୍ତି କି ବର୍ଷା ହେବନି, ତ ଠିକ୍ ସେଇ ସମୟରେ ଇନ୍ଦ୍ରଦେବ ଶିବଙ୍କ ପାଖରେ ଆସି ପହଞ୍ଚିଯିବେ ଏବଂ ଶିବଙ୍କୁ ଆସ୍ତେକିନା କହିବେ କି ପ୍ରଭୁ ଦେଖନ୍ତୁ, ମୁଁ ଏମାନଙ୍କୁ ଅଭିଶାପ ଦେଇଛି କି ବର୍ଷା ହେବନି ବୋଲି, ଆପଣ ମଧ୍ୟ ସେୟା କୁହନ୍ତୁ କି ବର୍ଷା ହେବନି ବୋଲି। ଯଦି ଆପଣଙ୍କୁ ସେମାନେ ପଚାରନ୍ତି କି ବର୍ଷା କେବେ ହେବ, ତେବେ ଆପଣ କୁହନ୍ତୁ ପାଖାପାଖି ବହୁତ ସମୟ ଲାଗିପାରେ, ପାଖାପାଖି 10-12 ବର୍ଷ ଲାଗିଯାଇପାରେ ଏବଂ ସେଇ ଭିତରେ ବର୍ଷା ହେବ, 10 ବର୍ଷ 12 ବର୍ଷ ଭିତରେ ବର୍ଷା ହେବନି। ତ ସେଇ ଶିବ ସେଇ କଥା କହିବେ ଚାଷୀମାନଙ୍କୁ କି ବର୍ଷା ହେବନି 10-12 ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ଚାଷୀମାନେ ପଚାରିବେ, ତାହେଲେ ଏହାର ଉପାୟ କ'ଣ, କେମିତି କଲେ ପୁଣି ବର୍ଷା ହେବ, ଆମେ ଚାଷ କରିପାରିବୁ? ତ ଶିବ କହିବେ ଠିକ୍ ଅଛି, ମୁଁ ଯେତେବେଳେ ଡମ୍ବୁରୁ ବଜେଇବି ତ ସେତେବେଳେ ବର୍ଷା ହେବ। ଚାଷୀମାନେ ପୁଣି ପଚାରିବେ କେବେ, ଆପଣ କେବେ ଡମ୍ବୁରୁ ବଜେଇବେ? ଶିବ ସେମିତି କହିବେ କି ପାଖାପାଖି 10-12 ବର୍ଷ ଲାଗିଯାଇପାରେ, 10-12 ବର୍ଷ ପରେ ମୁଁ ଯେତେବେଳେ ଡମ୍ବୁରୁ ବଜେଇବି ଫାର୍ଷ୍ଟ ଟାଇମ୍, ସେତେବେଳେ ହିଁ ଯାଇକି ବର୍ଷା ହେବ। ଚାଷୀମାନେ ସେଇଠୁ ମନ ଦୁଃଖରେ ଆସିବେ, କେହି ଆଉ ଚାଷ କରିବେନି ସେ ବର୍ଷ, କାରଣ ବର୍ଷା ତ ହେବନି, ସିମ୍ପଲ୍ କଥା। ନେକ୍ସଟ ଇୟର୍ ସେଇ ବର୍ଷ ଜଣେ ଲୋକ ଥିବ, ତା ନାଁ ଥିବ ନାରାୟଣ। ସିଏ ଯାଇକି ବିଲକୁ ଯିବ, ଯେମିତି ଚାଷ କରାଯାଏ କି ହଳ କରିବା, ଧାନ ବୁଣିବା, ଯାହା ବି କରାଯାଏ ସେସବୁ କାମ କରିବ। ଲୋକ ତାକୁ ଦେଖି ହସିବେ। ଲୋକ ପଚାରିବେ, ଆରେ ଆମେ ସମସ୍ତେ ଯାଇଥିଲେ ମହାଦେବଙ୍କ ପାଖକୁ, ମହାଦେବ ନିଜେ ମନା କଲେ କି ବର୍ଷା ହେବନି, ତୁ କେମିତି ଚାଷ କରୁଛୁ? ସେ କହିବ, ଦେଖନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ବର୍ଷା ହେବନି, କିନ୍ତୁ 12 ବର୍ଷ ଭିତରେ ମୁଁ ମୋର ପ୍ରୋସେସ୍ ବା ମୁଁ ମୋର ଯେଉଁ ପ୍ରଣାଳୀରେ ଚାଷ କରାଯାଏ ସେଇଟା କରିବି, କାରଣ 12 ବର୍ଷ ପରେ ହୁଏତ ମୁଁ ଭୁଲି ଯାଇଥାଇପାରେ ଚାଷ କେମିତି କରାଯାଏ, ସେଇ ସିଷ୍ଟମକୁ, ସେ ପ୍ରୋସେସ୍କୁ ଭୁଲି ଯାଇଥାଇପାରେ। ସମସ୍ତେ ତାପରେ ହସିବେ, ସେ ବର୍ଷ ବର୍ଷା ହେବନି। ସେମିତି ନେକ୍ସଟ ଇୟର୍ ପୁଣି ସେମିତି ଯେମିତି ଚାଷ କରାଯାଏ ସେ ସେମିତି ସେଇ ନାରାୟଣ ବିଲକୁ ଯିବ, ଚାଷ ଧାନ ବୁଣିବ, ହଳ କରିବ, ଯାହା କରିବା କଥା ପ୍ରୋସେସ୍ ଯାହା ସେଭଳିଆ କରିବ। ସମସ୍ତେ ତାକୁ ଦେଖି ହସିବେ, କାରଣ ସମସ୍ତେ ଜାଣିଛନ୍ତି ମହାଦେବ ମନା କରିଛନ୍ତି ବର୍ଷା ହେବନି। ଯେବେ ସେ ଡମ୍ବୁରୁ ବଜେଇବେ ସେତେବେଳେ ବର୍ଷା ହେବ, ଏବଂ ଡମ୍ବୁରୁ ବଜେଇବେ କେବେ? ପାଖାପାଖି 10-12 ବର୍ଷ ପରେ। ଦେନ୍ ପୁଣି 2 ବର୍ଷ ସେମିତି ବିତିଯିବ, ସେମିତି ତୃତୀୟ ବର୍ଷ ସେମିତି ସେ ଯିବ, ଯେମିତି ପ୍ରୋସେସ୍ ଥାଏ କି ହଳ କରିବା, ଚାଷ, ଧାନ ବୁଣିବା, ଯାହା ବି କରାଯାଏ ସେମିତି କରିବ। ଲୋକ ତାକୁ ଦେଖି ପୁଣି ହସିବେ କି ଆରେ ଇଏ ପାଗଳା ହେଇଯାଇଛି, କାରଣ ମହାଦେବ ନିଜେ ମନା କରିଛନ୍ତି ଚାଷ ହେଇପାରିବନି, ତ ଇଏ କେଉଁ ହିସାବରେ ଯାଇକି ଏସବୁ କରୁଛି, ବର୍ଷା ତ ହେବାର ନାହିଁ। ତାକୁ ଦେଖିକି ସମସ୍ତେ ହସୁଥିବେ। ତ ଏଇ ସମୟରେ ଉପରେ ଶିବ ପାର୍ବତୀ ସ୍ୱର୍ଗରେ ବସିକି ଦେଖୁଥିବେ କି ଏସବୁ କ'ଣ ଚାଲିଛି। ପାର୍ବତୀ ଶିବଙ୍କୁ ପଚାରିବେ, ମହାଦେବ କ'ଣ ବର୍ଷା ହେବନି? ମହାଦେବ କହିବେ, ନା ନା, ବର୍ଷା ହେବନି। ନା, ବର୍ଷା କେବେ ହେବ? ନା, ବର୍ଷା ହେବ 10-12 ବର୍ଷ ପରେ, ମୁଁ ଯେତେବେଳେ ଡମ୍ବୁରୁ ବଜେଇବି। ପାର୍ବତୀ ପଚାରିବେ, ଦେଖ, ସେ ସାଧାରଣ ଲୋକଟେ ମର୍ତ୍ତ୍ୟମଣ୍ଡଳରେ ରହିକି ପ୍ରତିବର୍ଷ ଚାଷ, ସେ ଜାଣିଛି ଚାଷ ହେଇପାରିବନି କାରଣ ବର୍ଷା ନାହିଁ, କିନ୍ତୁ କଣ୍ଟିନ୍ୟୁଅସଲି ସେ ତାର ପ୍ରୋସେସ୍ କରିଚାଲିଛି କି ଯେମିତି ଚାଷ କରାଯାଏ ସେମିତି ସବୁ ପ୍ରଣାଳୀ କରିଚାଲିଛି। କାହିଁକି? କାରଣ ହୁଏତ ସେ 10-12 ବର୍ଷ ପରେ ସେ ଭୁଲି ଯାଇଥିବ, ସେ ନ ଭୁଲିବା ପାଇଁ ସେ ପ୍ରାକ୍ଟିସକୁ ଜାରି ରଖିଛି। ତେଣୁକରି ପାର୍ବତୀ ଶିବଙ୍କୁ କହିବେ କି ଆପଣ ଯଦି 10-12 ବର୍ଷ ପରେ ଡମ୍ବୁରୁ ବଜେଇବା ଆପଣଙ୍କର ମନ ଥିବ ତ ଆଜି ତ ବଜେଇକି ଥରେ ଦେଖନ୍ତୁ ଡମ୍ବୁରୁ ବାଜୁଛି ନା ବାଜୁନି। ତ ଶିବ ହେଉଛନ୍ତି ଭୋଳାନାଥ, ତାଙ୍କର କିଛି ମନ ନଥିବ, ସେ ହଠାତ୍ ଡମ୍ବୁରୁ ବଜେଇଦେବେ। ସେ ଭୁଲି ଯାଇଥିବେ କି 10-12 ବର୍ଷ ପରେ ତାଙ୍କୁ ଡମ୍ବୁରୁ ବଜାଇବାର ଥିଲା, ଯାହାକି ତାଙ୍କୁ ଇନ୍ଦ୍ର କହିଥିଲେ। ଯେହେତୁ ସେ ଡମ୍ବୁରୁ ବଜେଇ ଦେବେ, ତାପରେ ବର୍ଷା ହେବ। ସମସ୍ତେ ଦେଖିକି ଆଚମ୍ବିତ ହେଇଯିବେ, ଚକିତ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ, ପଚାରିବେ କି କେମିତି ସମ୍ଭବ ହେଲା। ତ ଶିବ ତଳକୁ ଆସିବେ, ମର୍ତ୍ତ୍ୟକୁ ଆସିବେ ଏବଂ କହିବେ କି ଜଣେ ଲୋକର ପରିଶ୍ରମ, ଜଣେ ଲୋକର କଠିନ ପରିଶ୍ରମ ମଧ୍ୟ ଭଗବାନଙ୍କୁ ମଧ୍ୟ ବିଚଳିତ କରିଦିଏ, ଭଗବାନଙ୍କୁ ମଧ୍ୟ ଭୁଲେଇ ଦିଏ କି ସେ କ'ଣ କହିଛନ୍ତି। ତେଣୁକରି ଆମେ ଯେଉଁ ଭାବୁଛେ କି ଆମର ଲକ୍ ଠିକ୍ ନାହିଁ, ଆମେ ଏକ୍ଜାମ୍ କ୍ୱାଲିଫାଏ କରିପାରିବାନି, ମୋର ତ ଇଂଲିଶ ଖରାପ ଅଛି, ମୋର ତ ହିନ୍ଦୀ ଖରାପ ଅଛି, ମୋର ତ ରାଇଟିଂ ଖରାପ ଅଛି, ମୋର ତ ମ୍ୟାଥ୍ ମୋ ଦ୍ୱାରା ହୁଏନି, ଏସବୁ ଯେଉଁ ଏକ୍ସକ୍ୟୁଜେସ୍ ଏଗୁଡ଼ା ସବୁ ଛାଡ଼ନ୍ତୁ। ହୁଏନି ବୋଲି ଜିନିଷ ଦୁନିଆରେ କିଛି ନାହିଁ। ଆମେ ଯେତେବେଳେ ଛୋଟବେଳେ ଜନ୍ମ ହେଇଥିଲେ ଆମକୁ ବି କହି ଆସୁନଥିଲା, ଆମକୁ ବି ଚାଲି ଆସୁନଥିଲା, ଆମକୁ ଇଂଲିଶ ଓଡ଼ିଆ ତ ଛାଡ଼, କିଛି ଦୁନିଆ ବିଷୟରେ କିଛି ଜଣାନଥିଲା। ବର୍ତ୍ତମାନ ଆମକୁ ସବୁ ଜଣାଅଛି। କାହିଁକି? କାରଣ ଆମେ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛେ, ଧୀରେ ଧୀରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛେ। ତ ସେମିତି ଯେତେବେଳେ ଆପଣଙ୍କର କୌଣସି ଜିନିଷ ହେଉନି ବା ଆପଣଙ୍କର ୱିକନେସ୍ ଅଛି, so try to limit, try to ଆପଣଙ୍କ ଯାହା ବି ଲିମିଟେସନ୍ସ ଅଛି, ଆପଣଙ୍କର ଯାହା ବି ୱିକନେସେସ୍ ଅଛି, ତ ଆପଣ ତାକୁ ଆପଣ ଷ୍ଟ୍ରେଙ୍ଗଥରେ, ଆପଣଙ୍କର ଷ୍ଟ୍ରଙ୍ଗ ଜୋନ୍ରେ କନଭର୍ଟ କରନ୍ତୁ। ଆଉ ଆପଣଙ୍କର କମ୍ଫର୍ଟ ଜୋନ୍ରୁ ତ ବାହାରିକି ଆସନ୍ତୁ। ଆଜି ପଢ଼ିନି କାଲି ପଢ଼ିଦେବା, କାଲି ପଢ଼ିନି ପରଦିନ ପଢ଼ିଦେବା, ତ ସେ ଦିନ କେବେ ଆସିବନି। ଏମିତି ହେଇ ହେଇକା ଲାଷ୍ଟ ଗୋଟେ ମାସ ଆସିଯିବ, ଆମକୁ ଲାଗିବ କି ସବୁ କୋର୍ସ ତ କମ୍ପ୍ଲିଟ୍ କରିନି, ସବୁ କୋର୍ସ ତ ରଖିଦେଇଥିଲେ ଲାଷ୍ଟ ପଢ଼ିବା ପାଇଁ। ଯେମିତିକି ଆମେ କରୁଛେ current affairs, current affairs every day, we should read newspaper every day. ଆମେ ନ୍ୟୁଜ୍ ପେପର୍ ପ୍ରତିଦିନ ପଢ଼ିବା କଥା କରେଣ୍ଟ ଆଫେୟାର୍ସ ପାଇଁ। ଆମେ ପଢ଼ୁନେ, ଆମେ ମନ୍ଥଲି ମ୍ୟାଗାଜିନ୍ସ ପାଇଁ ଡିପେଣ୍ଡ କରୁଛେ। ପୁଣି ମନ୍ଥଲି ମ୍ୟାଗାଜିନ୍ ଯେତେବେଳେ ଡିପେଣ୍ଡ କରୁଛେ, ମନ୍ଥଲି ମ୍ୟାଗାଜିନ୍ ପୁଣି ପଢ଼ୁନେ, ଲାଷ୍ଟକୁ ରଖିଦେଉଛେ କି ଷ୍ଟାର୍ଟିଂ ପଢ଼ିଦେବା, ଲାଷ୍ଟକୁ ଯାଇ କରେଣ୍ଟ ଆଫେୟାର୍ସ ପଢ଼ିବା। ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ, 12 ମାସର କରେଣ୍ଟ ଆଫେୟାର୍ସ ଆମେ ଯେତେବେଳେ ବସିକି ପଢ଼ିବାକୁ ଚେଷ୍ଟା କରିବା, ୱାନ୍ ଟାଇମ୍ସ ପଢ଼ିଲା ବେଳକୁ ତ ସରିବନି, ପୁଣି ଟୁ ଟାଇମ୍ସ ଥ୍ରୀ ଟାଇମ୍ସ ହେଲେ ତ ରିଭିଜନ୍ ହେବ। ତ ପିଲା କ୍ୱାଲିଫାଏ କରୁଛନ୍ତି ଏଇଥିପାଇଁ କି ସେମାନଙ୍କର ଗୋଟେ କନସିଷ୍ଟେନ୍ସି ଅଛି। କନସିଷ୍ଟେନ୍ସି ଅର୍ଥାତ୍ ନିରନ୍ତରତା। କୌଣସି ଜିନିଷ ଆମେ ସମସ୍ତଙ୍କୁ ଜଣାଅଛି କି କୌଣସି ଜିନିଷ ନିରନ୍ତର ଭାବରେ ଯଦି ହେଲା ତାହେଲେ କ'ଣ ହେବ, ସେ ଜିନିଷଟା ଇଜିଲି ବା ସହଜରେ ହେଇଯିବ। ତ ସେଥିପାଇଁ ମୋର କହିବାର ଥିଲା କି ଯାହା ବି ଏକ୍ଜାମ୍ ଦେଉଛନ୍ତି, ASO ଦିଅନ୍ତୁ, OSSSCର ଯାହା ବି ଏକ୍ଜାମ୍ ଦିଅନ୍ତୁ, OPSCର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ହେଉ, ଆପଣଙ୍କର ଯେକୌଣସି ଏକ୍ଜାମ୍, UPSC exam ଦେଉଛନ୍ତି, SSC exam ଦେଉଛନ୍ତି, ବ୍ୟାଙ୍କିଂ, ରେଲୱେ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତ ଜୀବନରେ ସକ୍ସେସ୍ ହେବାର ମେନ୍ ଜିନିଷ ହେଲା କି କେବେ ବି ଏକ୍ସକ୍ୟୁଜ୍ କରନ୍ତୁନି ନିଜକୁ, କି ଗିଭ୍ ଅପ୍ କରନ୍ତୁନି କି ହେଉନି ମୋ ଦ୍ୱାରା ଛାଡ଼ିଦେବି। ଯଦି ଛାଡ଼ିଦେବେ ଦେନ୍ କ'ଣ କରିବେ ଆପଣ? କିଛି ଆପଣଙ୍କ ପାଇଁ ପ୍ଲାନ୍ ବି ଅଛି? ପ୍ଲାନ୍ ବି ନାହିଁ ନା। ତ ପ୍ଲାନ୍ ଏରେ ହିଁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ପ୍ଲାନ୍ ବି କଥା କାହିଁକି ଚିନ୍ତା କରୁଛନ୍ତି? କାରଣ ଆପଣ ପ୍ଲାନ୍ ବିରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ କୁହାଯାଏ ଜୀବନ ହେଉଛି ଗୋଟେ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜେସ୍ ତ ଆସିବ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, banking, railway, SSC, OPSC, UPSC, everything, there are lots of challenges. ତ ଚ୍ୟାଲେଞ୍ଜକୁ ଡରିକି ପଳେଇବା ଏଇଟା ଗୋଟେ ଫାଇଟରର ସ୍ପିରିଟ୍ ନୁହଁ। କାରଣ ଚ୍ୟାଲେଞ୍ଜ ତ ସବୁ ଜାଗାରେ ଆସିବ। ତ ଚ୍ୟାଲେଞ୍ଜକୁ ଯଦି ଡରିକି ପଳେଇବେ ତାହେଲେ ଫେସ୍ କେମିତି କରିବେ? ତାହେଲେ ତ କୌଣସି ଏକ୍ଜାମ୍ରେ ପାସ୍ କରିପାରିବେନି। ସୋ ଚ୍ୟାଲେଞ୍ଜକୁ ଆଜ୍ ଏ ଚ୍ୟାଲେଞ୍ଜ, ବୁଝିଲା, ପ୍ରୋବ୍ଲେମକୁ ଆଜ୍ ଏ ଚ୍ୟାଲେଞ୍ଜ ଦିଅନ୍ତୁ। So find out what is your limitations, find out what is your weaknesses, then try to remove it, ବୁଝିଲା। ଯେମିତି ଆଉ ମୁଁ କହୁନି ଯେ ଗୋଟେ ଦିନରେ ଏସବୁ ରିମୁଭ୍ ହେଇଯିବ, କାରଣ ଇଏ ଗୋଟେ ଦିନର କଥା ନୁହେଁ, ଟାଇମ୍ ଲାଗିବ। ହୁଏତ ଆଜି ଲାଗିପାରେ, ଗୋଟେ ଦିନ ଲାଗିପାରେ, ଗୋଟେ ସପ୍ତାହ ଲାଗିପାରେ, ଗୋଟେ ମାସ ଲାଗିପାରେ। ତ ସେଥିପାଇଁ ମୋର କହିବା କଥା, ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ପ୍ରଥମେ ଗୋଟେ ଟାଇମ୍ ଲାଇନ୍ ବନାନ୍ତୁ। ଟାଇମ୍ ଲାଇନ୍ ବୁଝୁଛନ୍ତି କି ଏକ୍ଜାମ୍ ଯେଉଁ ହେବାର ଅଛି, ଏକ୍ଜାମ୍ କେବେ ହେବାର ଅଛି, ତାର tier 1, tier 2, tier 3 ବା stage 1, stage 2, stage 3 କେବେ ହେବାର ଅଛି। ତ ବର୍ତ୍ତମାନ ଷ୍ଟେଜ୍ 1 ପାଇଁ କେତେ ଦିନ ମୋତେ ମିଳିବ, ଷ୍ଟେଜ୍ 2 ପାଇଁ କେତେ ଦିନ ମିଳିବ, ଷ୍ଟେଜ୍ 3 ପାଇଁ ମୋତେ କେତେ ଦିନ ମିଳିବ। ତ ପ୍ରତି ଷ୍ଟେଜ୍ରେ ଯେଉଁ ଗ୍ୟାପ୍ ରହୁଛି ସେ ଗ୍ୟାପ୍କୁ ମୁଁ କେମିତି ୟୁଟିଲାଇଜେସନ୍ କରିବି, ମକ୍ ଟେଷ୍ଟ କେମିତି ଦେବି, ମୋର ୱିକନେସ୍କୁ କେମିତି ଜାଣିବି, ତ ଏସବୁ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ। ଦେନ୍ I think ଆପଣଙ୍କୁ ସକ୍ସେସ୍ ବା ସଫଳତା ନିଶ୍ଚିନ୍ତ ମିଳିବ। ସୋ I Hope କି ଆପଣଙ୍କୁ ଏ ମୋର ଫାଷ୍ଟ ଚ୍ୟାନେଲ୍ର ଫାଷ୍ଟ ମୋଟିଭେସନାଲ୍ ଭିଡ଼ିଓ ଭଲ ଲାଗିଥିବ।
ଦେନ୍ ନେକ୍ସଟ ଟାଇମ୍ରେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେକ୍ସଟ ମୋଟିଭେସନାଲ୍ ଷ୍ଟୋରିଜ୍ ଗୋଟେ ଗୋଟେ ଆଣିବା ପାଇଁ। So stay tuned, that's all, thank you,